ମୁଁ ସୁକାନ୍ତି ପାଢ଼ୀ।
ମ୍ୟାଡ଼ାମ୍, ଫାଷ୍ଟ ବ୍ରେକ୍ ଆପଣ କେଉଁ ଯାତ୍ରା ପାର୍ଟିରେ ପାଇଲେ?
ମୋର ପ୍ରଥମ ଯାତ୍ରା ପାର୍ଟି ହେଉଛି ଜୟ ମା ମଙ୍ଗଳା ନିଶ୍ଚିତ କୋଇଲି ସାଲେପୁର। ସେଇଠୁ ମୋର ଯାତ୍ରା ଜୀବନ ଆରମ୍ଭ। ଆଉ ସେଇଠି ମୋ ସ୍ୱାମୀ ଗୌର ପାଢ଼ୀ, ସେଇଠି ତାଙ୍କ ସହିତ ମୋର ଭେଟ। ଆଉ ସିଏ ବି ମୋ ପାଇଁ ପ୍ରେରଣାର ଉତ୍ସ। ସେ ବହୁତ ମୋତେ ଶିଖେଇଛନ୍ତି, ଏମିତି କରିବୁ, ସେମିତି ଯିବୁ, ଏମିତି ଆସିବୁ। ଆସିକି ସିଧାସଳଖ ତ ଯେଉଁ କୁହନ୍ତି କାହାଣୀର ନାୟିକା, ସେମିତି ଅଭିନୟ ହିଁ କରିଥିଲି।
ଆସିକି ଡାଇରେକ୍ଟ ଆରମ୍ଭ କରିଛନ୍ତି?
ଡାଇରେକ୍ଟ। ଆଜ୍ଞା ନାଇଁ, ନାୟିକା ଚରିତ୍ର ତ ଗୋଟେ ସ୍ୱତନ୍ତ୍ର ଚରିତ୍ର, ଆଉ ସେ ମଜା ମଦରେ ନାହିଁ। କିନ୍ତୁ ବୟସ ଅନୁସାରେ ଆମେ ଆମ ଜାଗାକୁ ଓହ୍ଲେଇ ଆସିଛୁ, ସେଇଟା ବି ବହୁତ ମଜା ଲାଗୁଛି।
ମ୍ୟାଡ଼ାମ୍, ଆପଣ ନାୟିକା କରିଥିବା ଟାଇମ୍ରେ କେଉଁ ନାଟକ ଆପଣଙ୍କୁ ମନ ଛୁଇଁଥିଲା? ଆପଣଙ୍କୁ ମନ ଛୁଇଁଥିଲା?
ମୋ ମନକୁ ତ, ମୁଁ ଯେତେବେଳେ ଗୋଟେ କଳାକାର, ସବୁ ଅଭିନୟ ମୋର ମୋ ପାଇଁ ଭଲ, କିନ୍ତୁ ଦର୍ଶକ ହେଲେ ଆମ ପାଇଁ ଭଗବାନ। ସେ ଭଗବାନଙ୍କ ଆଶୀର୍ବାଦ ଅନୁସାରେ ମୋର ହାତୀ ନେ ଘୋଡ଼ା ନେ ମୋ ପେଁକାଳୀ ବଜେଇ ଦେରେ ମୁଁ ସସ୍ମିତା ଜଗଦେବ, ମାନେ ମିତା ଭଉଣୀ ମିତା। ତାପରେ ଫୁଲ ବଉଳ ବେଣୀ, ସେଥିରେ ମାନି। ତାପରେ ଏମିତି ଅନେକ ଗୁଡ଼ିଏ ସଫଳ ନାଟକ ଦେଇଛି। ତାପରେ ମିତା ମହାନ୍ତି ମିଛ କୁହନ୍ତି, ସେଥିରେ ବି ମିତା। ବହୁତ ଗୁଡ଼ିଏ ସଫଳ ନାଟକ ମୁଁ ଦେଇଛି। ଆଉ ସେଇ ଦର୍ଶକଙ୍କ ପାଇଁ ଆଜି ପର୍ଯ୍ୟନ୍ତ ହିଁ ମୁଁ ଚାଲିଛି।
ମ୍ୟାଡ଼ାମ୍, ଏସବୁ ପୁରୁଣା ନାଟକ ଯେତିକି ସବୁ ହିଟ୍ ନାଟକ ଆପଣ କହିଲେ, ଆ ଭିତରେ ଆପଣ ସବୁ ନାୟିକା ଅଭିନୟ କରୁଥିଲେ, ତା ଭିତରେ କିଛି ସଂଳାପ ମନେ ଅଛି?
ହାତୀ ନେ ଘୋଡ଼ା ନେ ମୋ ପେଁକାଳୀ ବଜେଇ ଦେର ଗୋଟେ ସଂଳାପ ଥିଲା, ଶେଖର, କେଉଁ ଝିଅ ପାଇଁ ତା ପ୍ରେମ ବଡ଼ ହେଇପାରେ, ହେଲେ ମୋ ପାଇଁ ମୋ ଭାଇ ସ୍ୱର୍ଗ ଠାରୁ ଆହୁରି ବଡ଼। କେତେ ବଡ଼ ଯେ ସେ କଥା ମୁଁ ତୁମକୁ ବୁଝେଇ କହିପାରିବିନି। ଶେଖର, ଚାଲିଯାଅ, ମୋ ଭାଇଙ୍କୁ ଛାଡ଼ି ମୁଁ ତମ ସାଙ୍ଗରେ କୁଆଡ଼େ ବି ଯାଇପାରିବିନି, କୁଆଡ଼େ ଯାଇପାରିବିନି ମୁଁ। ଏଇଟା ଥିଲା ମୋ ପେଁକାଳୀ ବଜେଇ ଦେର। ଆଉ ଗୋଟେ ଥିଲା ଫୁଲ ବଉଳ ବେଣୀ ନାଟକ, ବହୁତ ଦିନ ତ ହେଇଗଲାଣି, ତଥାପି ଗୋଟିଏ ଛୋଟିଆ କଥା କହୁଛି। ତାର ଗୋଟେ ସଂଳାପ ଥିଲା, ଗୋଟେ ମଣିଷକୁ ଚିହ୍ନିବାକୁ ମାସ ମାସ କି ବର୍ଷ ବର୍ଷ ସମୟ ଦରକାର ହୁଏନି, ତାର କେଇପଦ କଥା, ତା ଚାଲିଚଳନ, ତା ଆଚାର ବ୍ୟବହାର କହିଦିଏ ସେ ମଣିଷ ପାଖରେ ମଣିଷ ପଣିଆ ଅଛି କି ନା।
ମ୍ୟାଡ଼ାମ୍, ମୋ ପେଁକାଳୀ ବଜେଇ ଦେ ଗୋଟେ ହିଟ୍ କହିଲେ ମାନେ ଅଲ୍ ଓଡ଼ିଶା,
ହଁ, 7 ବର୍ଷରୁ 70 ବର୍ଷ ବୟସ୍କ ଚିହ୍ନନ୍ତି।
ଯେତେବେଳେ ଛୋଟ ଥିଲୁ ସେତେବେଳେ ଶୁଣୁଛୁ, କିନ୍ତୁ ସେ ନାଟକ ଭଳିଆ ଆଉ ନାଟକ କାହିଁକି ମାର୍କେଟରେ ମାନେ ଚହଳ ପକେଇଲା ଭଳିଆ ଲାଗୁନି?
ଚହଳ ସେତେବେଳେ ସେ ସମୟଟା ଥିଲା, ମାନେ ସବୁ ଧର ଯେଉଁ ପ୍ରେମ, ପାରିବାରିକ ଏଇ କାହାଣୀ ଉପରେ ଚାଲୁଥିଲା। ହଠାତ୍ ପଶିଗଲା ଭାଇ ଭଉଣୀର ପ୍ରେମ କାହାଣୀ। ହାତୀ ନେ ଘୋଡ଼ା ନେ ମୋ ପେଁକାଳୀ ବଜେଇ ଦେ ହେଉଛି ଭାଇ ଭଉଣୀର ପ୍ରେମ କାହାଣୀ, ମ୍ୟୁଜିକାଲି ଡ୍ରାମା। କାହାଣୀ ଏତେ ମଜବୁତ ନୁହଁ, କିନ୍ତୁ ମ୍ୟୁଜିକ୍ ତାର ଏମିତି କରିଥିଲେ, ଆଉ ସେ ଗୀତ ଲୋକଙ୍କ ମନକୁ ପୁରା ଛୁଇଁ ଯାଇଥିଲା। ତାପରେ ସୁଟିଂରେ ସବୁ ଅଡ଼ିଓ ଚାଲିଥିଲା, ନାଟକ ସବୁ ରେକର୍ଡ଼ିଂ ଅଡ଼ିଓ ଚାଲିଥିଲା। ଭିଡ଼ିଓ ପ୍ରଥମ ହେଲା ହାତୀ ନେ ଘୋଡ଼ା ନେ ମୋ ପେଁକାଳୀ ବଜେଇ ଦେ। ଯେତେବେଳେ ପ୍ରଥମ ହେଲା, ଲୋକଙ୍କର ଆହୁରି ଟିକେ ମାନେ ଉତ୍ସାହ, ଆଗ୍ରହ, ଭଲ ପାଇବା ବଢ଼ିଗଲା।
କ'ଣ କହିବେ?
ନାଇଁ, ନୂଆ ପିଢ଼ିମାନଙ୍କୁ ମୋର କହିବା କଥା, ଯାତ୍ରା ବା କଳା ସଂସ୍କୃତି ଏଇଟା ଓଡ଼ିଶାରେ ଆମର ଅଛି, ରହିବ। କାରଣ ଆମର ଜଗନ୍ନାଥଙ୍କ ଦେଶ, ଆଉ କଳାଟା ବି ଜଗନ୍ନାଥଙ୍କର ଆଶୀର୍ବାଦ, ଗାନ୍ଧାରୀ ବିଦ୍ୟା ଜଗନ୍ନାଥଙ୍କ ଆଶୀର୍ବାଦ। ତେଣୁ ଆମେ କଳାକୁ ବଞ୍ଚେଇ ରଖିବାକୁ ହେଲେ ଆମେ ଆସିକିରି ଖାଲି ଝିଲମିଲ ହେଇକିରି ଯିବାଟା ଉଚିତ ନୁହେଁ। ଆ ଭିତରେ କିଛି କାମ କରିବା। ଆମେ ତ ଭଗବାନଙ୍କୁ ସ୍ୱଚକ୍ଷୁରେ ସାମ୍ନାରେ ଦେଖୁନୁ, ଧରାଯାଉ ଆପଣମାନଙ୍କୁ ଦେଖୁଛୁ, ଆପଣମାନେ ସେଇ ଭଲ ପାଇବା ଥିଲା ବୋଲି ଅପା ନମସ୍କାର ଆସ ବୋଲି କହିଲେ। ତେଣୁ ସେଇ ଯେଉଁ ଜିନିଷଟା, ଏଇ ଯେଉଁ ଭଲ ପାଇବା, ଏଇଟା ଆମ ପାଇଁ ଆଶୀର୍ବାଦ। ସେଇ ଜିନିଷଟାକୁ ଟିକେ ସଂଗ୍ରହ କରିବା ପାଇଁ ଚେଷ୍ଟା କଲେ ବହୁତ ଭଲ ହୁଅନ୍ତା। ଯାତ୍ରା ମୋ ପାଇଁ ଗୋଟେ ଅଭୁଲା ସ୍ମୃତି। ଯାତ୍ରା ହେଉଛି, ମୁଁ କେବେ ଭାବିନଥିଲି ଯାତ୍ରାକୁ ଆସିବି। ଯାତ୍ରା ମୋ ପାଇଁ ଅଭୁଲା ସ୍ମୃତି। ଆଉ ଯାତ୍ରାକୁ ଆସିଲା ପରେ ଲୋକମାନଙ୍କର ଭଲ ପାଇବା ମୋର ଏଇ ଟୋଟାଲି ଏ ପାଉଡ଼ର ମାରିବାଟା ମୋର ଅଭୁଲା ସ୍ମୃତି। ଆଉ ଗୋଟେ ଟିକିଏ ଅଧେ କିଛି ମୁଁ କହିପାରିବିନି, ମୋର ମନରେ ବି ପଡ଼ୁନି।
ଆଉ ଗୋଟେ କଥା ରହିଲା, ଆଗରୁ ଯାତ୍ରାକୁ ଘୃଣା ଭାବରେ ଦେଖୁଥିଲେ, ଯାତ୍ରା ପାର୍ଟିକି ଝିଅ ଯାଉଛି, ଯାତ୍ରା ପାର୍ଟିରେ ନାଚୁଛି, ଯାତ୍ରା ପାର୍ଟିରେ ପାର୍ଟ କରୁଛି। କିନ୍ତୁ ଏବେ ସେ ଜିନିଷଟା ନାହିଁ, ଯାତ୍ରା ପାର୍ଟିରେ ସେଇ ଜିନିଷଟା ନାହିଁ। ଏବେ ଗଟସେ ଆମେ ଯାତ୍ରା ପାର୍ଟିରେ ହିରୋଇନ୍ ଆମେ, ତା ଭିତରେ କ'ଣ ଫରକ ଆପଣ?
ଫରକ ନୁହଁ, ସେତେବେଳେ ସମସ୍ତେ ଜାଣିଥିଲେ, ଆମର ଥିଲା ପୂର୍ବରୁ ନାଟକ ଯେମିତି ଲୋ ରେବି ଲୋ ଚୁଲି ଲୋ ନିଆଁ, ଝିଅ ପାଠ ପଢ଼ିପାରିବନି, ଝିଅ ସ୍କୁଲ ଯିବନି, ଏମିତି ସବୁ ଥିଲା। ସମୟ ବଦଳୁଛି, ସମୟ ଯେତେବେଳେ ଡିଜିଟାଲ ହେଇଗଲାଣି, ବାପା ମା' ଆଉ ରହିବେ କି? ତେଣୁ ସମସ୍ତେ ଯେତେବେଳେ ଜାଣିଲେ ହଁ ଯାତ୍ରାକୁ ଝିଅ ଯାଇପାରିବେ, ଯାତ୍ରାରେ ଅଭିନୟ କରିପାରିବେ, ତାପରେ ନିଜେ ଠିକ୍ ହେଲେ ଆଜ୍ଞା ସବୁ ଠିକ୍। ସେଟା ହେଉଛି କଥା।
ମ୍ୟାଡ଼ାମ୍, ଏଇ ଯାତ୍ରା ଲାଇନ୍ରେ ଆପଣଙ୍କର ମ୍ୟାରେଜ୍ ହେଇଛି?
ସାର୍ ବି ଯାତ୍ରା।
ହୁଁ ହୁଁ ହୁଁ
କୋଉ ମସିହାରେ ଆପଣଙ୍କର ମ୍ୟାରେଜ୍ ହେଇଥିଲା ମ୍ୟାଡ଼ାମ୍?
ଆମର ମ୍ୟାରେଜ୍ ହେଇଛି 95 96ରେ।
ମାନେ କେମିତି କ'ଣ ମ୍ୟାଡ଼ାମ୍, ଲଭ୍ ତ ନିଶ୍ଚିତ
ହଁ, ଲଭ୍ ତ।
ମାନେ ସାର୍ଙ୍କ ତରଫରୁ ଥିଲା ନା ଆପଣଙ୍କ ତରଫରୁ ଥିଲା? ଫାଷ୍ଟ ସାର୍ଙ୍କ ତରଫରୁ ଥିଲା ନା ଆପଣଙ୍କ ତରଫରୁ?
ନାଇଁ, ସେମିତି କେମିତି ହବ? ଝିଅଟା ଝିଅ ପ୍ରଥମେ ପୁଅ ତରଫରୁ ରହିବ।
ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
30 ବର୍ଷ।
30 ବର୍ଷ ମ୍ୟାଡ଼ାମ୍। 30 ବର୍ଷ ତଳର ଯାତ୍ରା ଆଉ 30 ବର୍ଷ ପରର ଯାତ୍ରା ଆପଣ କ'ଣ ଦେଖୁଛନ୍ତି?
ନାଇଁ, 30 ବର୍ଷ ତଳର ଯାତ୍ରା ଆଉ 30 ବର୍ଷ ପରର ଯାତ୍ରା ନିଶ୍ଚିତ ଫରକ ଅଛି। ଆଉ ସେତେବେଳେ କାହାଣୀ ବଳବତ୍ତର ଥିଲା, ବର୍ତ୍ତମାନ କାହାଣୀ ରହୁଛି ବଳବତ୍ତର, ତଥାପି ଟିକେ ହାଲକା ହେଇଯାଉଛି। ସେତେବେଳେ ଶିଖିବାର ମନୋବୃତ୍ତି ଥିଲା, ବର୍ତ୍ତମାନ ଯିଏ ଆସିଲେ କାମ କର ଏଇଟା।
ମ୍ୟାଡ଼ାମ୍, କିନ୍ତୁ ଏବେ କୁହାହେଉଛି ଯେ ଯାତ୍ରାର ଆଗ ଭଳିଆ ନାଟକ ହେଉନି। ଆଗରୁ ଯେମିତି ନାଟକ ହେଉଥିଲା ଏବେ ସେମିତି ନାଟକ ହେଉନି।
ନାଇଁ, ନାଟକ ତ ହେଉଛି। ଆଗରୁ ସୀମିତ ମାତ୍ର ଯାତ୍ରା ପାର୍ଟି ଥିଲା ବା ଯାତ୍ରା ଅନୁଷ୍ଠାନ ସୀମିତ ଥିଲା। ବର୍ତ୍ତମାନ ଯାତ୍ରା ଅନୁଷ୍ଠାନ ବଢ଼ିଲାଣି। ଯାତ୍ରା ଅନୁଷ୍ଠାନ ବଢ଼ିବା ସହିତ ଯେଉଁମାନେ ରାଇଟର ଡିରେକ୍ଟର ଅଛନ୍ତି, ସେମାନେ ବର୍ଷକୁ ଯେଉଁଠି ଖଣ୍ଡେ ଦେଉଥିଲେ ସେଠି 5 ଖଣ୍ଡ କରିବାକୁ ପଡ଼ୁଛି। ତେଣୁ କାହାଣୀ ତ ନିଶ୍ଚିତ ହଲଚଲ ହେବ ବା କପି କରିବେ, କେଉଁଠୁ ଆଣିବେ ସେମାନେ? ଏଇଟା ତ।
ଫାଷ୍ଟ ଯାତ୍ରା ପାର୍ଟି ଏଣ୍ଟ୍ରି କେମିତି ହେଲା?
ଏଣ୍ଟ୍ରି, ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା ଆମର, ଯେଉଁଥିପାଇଁ କି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୁଁ ଗୋଟେ ଯାତ୍ରା କଳାକାର ହେବି। ଆଉ ପାଠ ପଢ଼ି ପାରିଲିନି, ଘର ପାଖରେ ଏମିତି ବସିଥିଲି। ହଠାତ୍ ଗୋଟେ ଛୋଟ ପାର୍ଟିରୁ 2 ଜଣ ମ୍ୟାନେଜର ଆସିଲେ, ଯାତ୍ରାକୁ କିଏ ଯିବେ କହିକି। ମୋ ବାବା ଏବେ ସ୍ୱର୍ଗରେ, ମୋ ବାବା ମୋତେ କହିଥିଲେ ତୁ ଯାତ୍ରାକୁ ଯା। ମୋ ବାବା ଭାରି କଳାପ୍ରିୟ ଥିଲେ। ଗାଁ ଡ୍ରାମାରେ ବି ମୋ ବାବା ବହୁତ ଅଭିନୟ କରନ୍ତି, ଭୀମ ହୁଅନ୍ତି। ଆଉ ତେଣୁ ବାବା ଯେତେବେଳେ କହିଲେ, ମୁଁ ତ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ବାପାଙ୍କର ବଡ଼ ଝିଅ, ବାପାଙ୍କର ପୁଅ ନାହିଁ, ତେଣୁ ମୁଁ ଯାତ୍ରାକୁ ପଳେଇ ଆସିଲି। ସେବେଠୁ ଆସିଛି, ଏପର୍ଯ୍ୟନ୍ତ ଚାଲିଛି।